ତେବେ ବଡ଼ କଥା ହେଉଛି କି ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱରରୁ ଆଜି 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ିବାରେ ଲାଗିଛି, ଆଜି 87 ପଜିଟିଭ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ତ ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 1130 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 46 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ନେଇ ସୂଚନା ଆସୁଛି। ଭୁବନେଶ୍ୱର ଏପର୍ଯ୍ୟନ୍ତ ମୋଟ 1130 ପଜିଟିଭ କେସ୍ ରହୁଛି। ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 494 ଏବଂ 87 କରୋନା ଆକ୍ରାନ୍ତ ଯେହେତୁ ଆଜି ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 41 ଜଣ ଚିହ୍ନଟ ହୋଇଥିବା ବେଳେ 46 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏପର୍ଯ୍ୟନ୍ତ 1130 ପଜିଟିଭ କେସ୍ ସାମ୍ନାକୁ ଆସିଛି। ସୁସ୍ଥ ହୋଇଛନ୍ତି 494, ସକ୍ରିୟ ସଂକ୍ରମିତ ଅଛନ୍ତି 624। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, 87 ପଜିଟିଭ ଆଜି କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, 46 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ଜ୍ୟୋତିପ୍ରକାଶ।
ସବୁଠୁ ଚିନ୍ତାଜନକ ହେଉଛି ସୌମ୍ୟା ଯେ ଲଗାତାର ଭାବେ ଭୁବନେଶ୍ୱରରେ ବର୍ତ୍ତମାନ ମାନେ ସଂଖ୍ୟା ବଢୁଛି। ଆଜି ଗତକାଲି ଥିଲା 124, ଆଜି ଆପଣ ଦେଖନ୍ତୁ 87, ପୂର୍ବରୁ ଥିଲା ତା ପୂର୍ବ ଦିନ 90, ତା ପୂର୍ବ ଦିନ 60। ଲଗାତାର ଭାବେ ଏଇ ସଂଖ୍ୟାରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ୱରରେ ସର୍ବମୋଟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 1130ରେ ପହଞ୍ଚିଲା। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1130ରୁ 494, ଆଉ 624 କେସ୍ ବର୍ତ୍ତମାନ ଆକ୍ଟିଭ। ଆକ୍ଟିଭ ସଂଖ୍ୟା ଭୁବନେଶ୍ୱରରେ ଧୀରେ ଧୀରେ ବଢୁଛି। ତା ସହିତ ମୃତ୍ୟୁବରଣ କରିଛନ୍ତି 11 ଜଣ। ବର୍ତ୍ତମାନ ଆଜି ଯୋଉ 87 କେସ୍ ଆସିଲା, 87 କେସ୍ରୁ 46 ଜଣ ହେଉଛନ୍ତି ଲୋକାଲ କେସ୍ ଆଉ 41 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ। ଗତକାଲି ମଧ୍ୟ ପାଖାପାଖି 56ଟି ମଧ୍ୟ ଲୋକାଲ କେସ୍ ଆସିଥିଲା, ଆଜି ମଧ୍ୟ 46ଟି ଲୋକାଲ କେସ୍। ଏବଂ 46ଟି ଲୋକାଲ କେସ୍ ଭିତରୁ ଆପଣ ଦେଖିବେ ଗୋଟେ ଜାଗମରା ମଧ୍ୟ କଲେଜ, ଜାଗମରା ଅଞ୍ଚଳରୁ ବାହାରିଛି ନିଆ ଯୋଉ ଆଇଟିଆର କଲେଜ, ତା ସହିତ ୟୁନିଟ 3ରୁ ଜଣେ ପଜିଟିଭ ବାହାରିଛନ୍ତି, ପ୍ରାଇଭେଟ ହସ୍ପିଟାଲରୁ ଜଣେ, ଝାରପଡାର ଜଣେ, ତା ସହିତ ଆପଣଙ୍କର କଲ୍ୟାଣ ମଣ୍ଡପ ଲକ୍ଷ୍ମୀ ସାଗର ଅଞ୍ଚଳରୁ ଜଣେ ବାହାରିଛନ୍ତି, କଳିଙ୍ଗ ବିହାର ଅଞ୍ଚଳରୁ ଜଣେ ପଜିଟିଭ, ରସୁଲଗଡ଼ ଜଗନ୍ନାଥ ନଗର ଅଞ୍ଚଳରୁ ଜଣେ ପଜିଟିଭ ବାହାରିଛନ୍ତି, ତା ସହିତ ଗୌତମ ନଗର ଅଞ୍ଚଳରୁ 3 ଜଣ ମଧ୍ୟ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ବରମୁଣ୍ଡାରୁ ଜଣେ ଅଛନ୍ତି, ତା ସହିତ କାନନ ବିହାରରୁ ପଜିଟିଭ ଜଣେ ଅଛନ୍ତି। ନୟାପଲ୍ଲୀରେ ଲଗାତାର ଭାବେ ଗତକାଲି ମଧ୍ୟ ପଜିଟିଭ ଆସୁଥିଲା, ଆଜି ମଧ୍ୟ ଯଦି ଦେଖିବେ ନୟାପଲ୍ଲୀରୁ ମଧ୍ୟ 4-5ଟି ପଜିଟିଭ ଆସିଛି। ତା ସହିତ ଗଙ୍ଗନଗର ମଧ୍ୟ ପଜିଟିଭ ଆସିଛି, ପ୍ରାଇଭେଟ ହସ୍ପିଟାଲ କର୍ତ୍ତୃପକ୍ଷ ପଜିଟିଭ ମଧ୍ୟ ସଂକ୍ରମିତ ହେଇଛନ୍ତି। ତା ସହିତ ପାଣ୍ଡ୍ରା ଅଞ୍ଚଳରୁ, ଟଙ୍କପାଣି ରୋଡ, କାନନ ବିହାର, ଖଣ୍ଡଗିରି ଏଇଭଳି ବିଭିନ୍ନ ଜାଗାରୁ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ତା ସହିତ ଯୋଉ 4 ନମ୍ବର ୟୁନିଟ 4 ଅଞ୍ଚଳ ମଧ୍ୟ ପଜିଟିଭ ଆସୁଛି। ଏଇଭଳି ଭାବରେ 46ଟି ଲୋକାଲ କେସ୍। କ୍ୱାରେଣ୍ଟାଇନ କଥା ଯଦି କହିବେ, ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ କେସ୍ ଯଦି ଦେଖିବେ ବାହାରିଛି ପାଖାପାଖି 41ଟି। ଯୋଉ କ୍ୱାରେଣ୍ଟାଇନ କେସ୍ ଭିତରୁ ଅନେକ ମଧ୍ୟ ଗଙ୍ଗନଗର ଅଞ୍ଚଳରୁ ଆସୁଛି, ତାପରେ ଡୁମଡୁମା ଅଞ୍ଚଳରୁ ପଜିଟିଭ ଆସୁଛି, ପୋଖରୀପୁଟ ଅଞ୍ଚଳରୁ ଆସୁଛି, ନୟାପଲ୍ଲୀ ଅଞ୍ଚଳରୁ, ଏଇଭଳି ଭାବରେ ପଜିଟିଭ। ଏବେ ଯଦି ଆପଣ ଦେଖିବେ ପୋଖରୀପୁଟ ଗୋଟେ ସମ୍ବେଦନଶୀଳ ଜାଗା ହଉଛି, ଏଇଥିପାଇଁ ଲଗାତାର ଭାବେ ସେଠି ବଢୁଛି। ନୟାପଲ୍ଲୀ ଆପଣ ଦେଖନ୍ତୁ, ବେହେରା ସାହି କଥା କୁହନ୍ତୁ, ଏଇ ଅଞ୍ଚଳରେ ମଧ୍ୟ, ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ପଜିଟିଭ ବଢୁଛି, ବରମୁଣ୍ଡା ଅଞ୍ଚଳରେ ମଧ୍ୟ ପଜିଟିଭ ବଢୁଛି। ତା ସହିତ ରସୁଲଗଡ଼ରେ ମଧ୍ୟ ଗତକାଲି 4-5ଟି ପଜିଟିଭ ଆସିଥିଲା, ଆଜି ମଧ୍ୟ 4-5ଟି ପଜିଟିଭ ଆସୁଛି। ଏଇଭଳି ଭାବରେ ଭୁବନେଶ୍ୱରରେ ବଢୁଛି। ଏବଂ ଲୋକାଲ କେସ୍ ଆପଣ ଦେଖନ୍ତୁ, ଲଗାତାର ଭାବେ ଲୋକାଲ କେସ୍ ଅଧିକ ବଢୁଛି, ଯାହାଫଳରେ ଏହାକୁ ନେଇ ମଧ୍ୟ ଅଧିକ ଆଶଙ୍କା କରାଯାଉଛି। 46ଟି ଲୋକାଲ କେସ୍ ଏବଂ ଭୁବନେଶ୍ୱର 1130 ପହଞ୍ଚିଲାଣି। ଏବଂ ଫାଷ୍ଟ କେସ୍ ଆପଣ ଜାଣିଥିବେ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟ ଲଗାତାର ଭାବେ ବଢୁଛି। ଏଇ ଯଦି 5-10 ଦିନର ଏକ୍ଜାକ୍ଟଲି ଯଦି 10 ଦିନର ଡାଟା ଦେଖିବେ, ପାଖାପାଖି 500 ଅତିକ୍ରମ କରିସାରିଛି ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା। ଆଗକୁ କିଭଳି ଭାବରେ କମିବ ଏହାକୁ ନେଇ ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହିଛି। ଭୁବନେଶ୍ୱରରେ ମଧ୍ୟ ଫୋକସ କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି, ହେଲ୍ଥ ସ୍କ୍ରିନିଂ କରାଯାଉଛି, ହେଲ୍ଥ ସର୍ଭିଲାନ୍ସ କରାଯାଉଛି। ହେଲ୍ଥ ବିଭାଗର ଟିମ୍ ଯୋଉମାନେ ଅଛନ୍ତି ସେମାନେ ଡୋର ଟୁ ଡୋର ଯାଉଛନ୍ତି, ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନେଉଛନ୍ତି, କୋଉ ଅଞ୍ଚଳରୁ ସେମାନେ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ସେମାନେ ବାହାରୁ ଆସିଥିଲେ କି ନାହିଁ, ଏଇ ନେଇ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଛି। ଆଜି ଆପଣ ଜାଣିଥିବେ ପାଖାପାଖି 121ଟି କେସ୍ ମଧ୍ୟ ଆଜି ଖୋର୍ଦ୍ଧାରୁ ଚିହ୍ନଟ ହେଇଥିଲା, ସେଥିମଧ୍ୟରୁ ପାଖାପାଖି 87 ହେଉଛି ଭୁବନେଶ୍ୱର ଅଞ୍ଚଳ। ତେଣୁ ଯେତିକି କେସ୍ ଖୋର୍ଦ୍ଧା ଅଞ୍ଚଳରୁ ବାହାରୁଛି ତାର ପାଖାପାଖି 80% ହେଉଛି ଆପଣଙ୍କର ଭୁବନେଶ୍ୱର ଅଞ୍ଚଳ। ଭୁବନେଶ୍ୱର ଗୋଟେ ବଡ ହଟସ୍ପଟ ଜୋନ୍ ବର୍ତ୍ତମାନ ପାଲଟି ସାରିଲାଣି ଏବଂ ଏ ଯୋଉ ଲକଡାଉନ ପ୍ରକ୍ରିୟା ଗତକାଲି ରାତିରୁ ଯେଭଳି ଭାବରେ ଆରମ୍ଭ ହୋଇଛି, ଆଜି ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ମଧ୍ୟ ପୋଲିସର ଏନଫୋର୍ସମେଣ୍ଟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ଅମାନିଆ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ମଧ୍ୟ ହେଲ୍ଥ ବିଭାଗ ଟିମ୍ ସେମାନେ ଡୋର ଟୁ ଡୋର ଯାଉଛନ୍ତି, ସ୍କ୍ରିନିଂ କରୁଛନ୍ତି ବିଭିନ୍ନ ମେଡିକାଲ ଯୋଉ ହସ୍ପିଟାଲ।
ନିହାତି ରୂପେ ହେଲ୍ଥ ବିଭାଗ ଡୋର ଟୁ ଡୋର ଯାଉଛି, ସ୍କ୍ରିନିଂ କରୁଛି, ଅନ୍ୟପଟେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯିଏ ନିୟମକୁ ଉଲ୍ଲଂଘନ କରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଭୁବନେଶ୍ୱର ଆଜି 87 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ପ୍ରତିଦିନ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି।